ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ପାଞ୍ଚଟି ପଞ୍ଚାୟତ କଣ୍ଟିଲୋ, ଜାହାନପୁର, ପାଟଣୀ ଗାଁ, ପାଟସରା, ସଭାମୂଳ ଆଦି ପଞ୍ଚାୟତର ଲୋକେ ଏବେ ପାଣି ଘେରରେ। ବିଲରୁ ପାଣି ନିଷ୍କାସନ ହୋଇନପାରିବାରୁ ତଳି କିଆରି ଓ ଧାନ ବିଲରେ ଧାନଗଛ ବୁଡ଼ି ସଢ଼ିଗଲାଣି। ଏହିସବୁ ବିଲରୁ ପାଣି ସଫେଇ ଦେଇ ଅଢଙ୍ଗା ସାଇପେନ୍ ଦେଇ ଦେବୀ ନଦୀକୁ ଯାଇଥିବା, କିନ୍ତୁ ସଫେଇ ଖୋଲା ନଯିବାରୁ ଓ ଦହଳ ଲାଗିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ରଶାସନ ଯଦି ନ ଶୁଣେ ତେବେ ଚାଷୀ ଓହ୍ଲାଇବେ ରାଜରାସ୍ତାକୁ। ବହୁବାର ପ୍ରଶାସନକୁ ଦାବି ଜଣାଇଲେ ମଧ୍ୟ କିଛି ସୁବିଧା ହୋଇପାରୁନାହିଁ। ଖାଲି ଧାନ ବିଲ କାହିଁକି, ପନିପରିବା ଫସଲ ମଧ୍ୟ ବୁଡ଼ି ନଷ୍ଟ ହୋଇଯାଇଛି। ଚାଷୀମାନେ ବର୍ଷା ନ ହେଉଣୁ ଯଦି ଏ ଦୁର୍ଦ୍ଦଶା, ତେବେ ଆଗକୁ କ'ଣ ହେବ ଚିନ୍ତାରେ ଚାଷୀ କୂଳ। ଏହି ପାଞ୍ଚଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ସଠିକ୍ ଭାବେ ଡ୍ରେନେଜ୍ ବ୍ୟବସ୍ଥା ନ ହେବାରୁ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଧାନ ଫସଲ ଚାଷ ଆରମ୍ଭ ନ ହେବା ପୂର୍ବରୁ ଯାହା ତଳି ଓ କିଛି ବିଲରେ ରୁଆ ଯାଇଥିବା ଧାନ ଏବେ ସଢ଼ିଗଲାଣି। ତଳି ନଥିବାରୁ ଆଗକୁ ଫସଲ ହେବା କଷ୍ଟ। ଏହା ସହିତ ପାଣି କାରଣରୁ ପନିପରିବା, ସାରୁ, ଭେଣ୍ଡି, ଜହ୍ନି, ଛଚିନ୍ଦ୍ରା, ପୋଟଳ, ଲଙ୍କା ଆଦି ଫସଲ ମଧ୍ୟ ପାଣି ପଶି ନଷ୍ଟ ହୋଇଯାଇଛି। ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖାଲି ଏବେର ସମସ୍ୟା ନୁହେଁ, ଆଗାମୀ ଦିନରେ ମଧ୍ୟ ଏହି ସମସ୍ୟାର ଆଶଙ୍କା ରହିଛି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ସ୍ଥାନୀୟ ଚାଷୀମାନଙ୍କ ଅଭିଯୋଗ, ପାଟଣୀ ଗାଁ ପାଖରେ ନଦୀ ବନ୍ଧରେ ଏକ ସାଇଫନ୍ ଦେବୀ ନଦୀକୁ ଛଡ଼ାଗଲେ ଏହି ସମସ୍ୟା ହୁଅନ୍ତା ନାହିଁ। ବଳକା ପାଣି ନଦୀକୁ ଚାଲିଯାଆନ୍ତା, ଯାହାଦ୍ୱାରା ଗୋଟିଏ ଅଢଙ୍ଗା ସାଇପନ୍ ଦେଇ ଯାଇପାରୁନଥିବା ପାଣି ଏପଟେ ଯାଆନ୍ତା, ଯାହାଫଳରେ ପ୍ରତିବର୍ଷ ଜନିତ ହେଉଥିବା ସମସ୍ୟା ଚାଷୀଙ୍କର ଦୂର ହୋଇପାରନ୍ତା। ଚାଷୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ବିଧାୟକ, ଜଳସମ୍ପଦ ମନ୍ତ୍ରୀ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳେନାହିଁ। ଦୀର୍ଘଦିନ ସମସ୍ୟା ଭିତରେ ରହିବା ପରେ ସେମାନେ ଏବେ ପ୍ରଶାସନକୁ ନିବେଦନ କରିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ, ନଚେତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.